ସେଦିନ ରାମଚନ୍ଦ୍ର ପିତୃସତ୍ୟ ପାଳନ କରି ରାଜସିଂହାସନ ଛାଡ଼ି ଦୀର୍ଘ 14 ବର୍ଷ ବନବାସ ଯାଇଥିଲେ। ସେଦିନ କଣ ଦଶରଥ ନିଜ ଭୁଲ ପାଇଁ ରାମଚନ୍ଦ୍ରଙ୍କ ଆଗରେ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରିଥିଲେ ବାପା? ବାପା, ତମେ ମତେ ଆଶୀର୍ବାଦ କର ବାପା। ଯୋଉ ମା ମତେ ଏତେ ଘୃଣା କରୁଛି, କିନ୍ତୁ ଆଜି ବାପା ଏଇ ଦୁନିଆ ଦାଣ୍ଡରେ ଚିତ୍କାର କରି କହିବ, ମୋ ପୁଅ ଭଳି ପୁଅ ଆଉ କୋଉ ମାର ନାହିଁ।
ମୁଁ ତୋତେ ଆଶୀର୍ବାଦ କରୁଛି ରେ ଅଜୁ, ତୋ ଭଳି ପୁଅ ମତେ
ସେଇସିନାନ।